ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ କଣ କହେ ଘର। ଦର୍ଶକ ବନ୍ଧୁ, ମଣିଷ ଯେତେବେଳକୁ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ସୁନ୍ଦର ଘର ବନେଇବାକୁ ଏବଂ ଘରେ ଆପଣଙ୍କର ସୁଖରେ ଶାନ୍ତିରେ ରହିକି ବସବାସ କରିବା ପାଇଁ। ବେଳେବେଳେ ଦେଖାଦେଇଥାଏ ଯେ ସେଇ ଘର ଆପଣଙ୍କର ବାସ୍ତୁ ଅନୁଯାୟୀ ବହୁତ ସୁନ୍ଦର ଅଛି, ବେଳେବେଳେ ଦେଖାଦେଇଥାଏ ଯେ ବାସ୍ତୁ ଅନୁଯାୟୀ ଘର ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଉଛି। ତେବେ ବାସ୍ତୁ ଅନୁଯାୟୀ ଘର କିପରି ହେବା ଉଚିତ ଏବଂ ଆପଣଙ୍କ ଘରେ ବାସ୍ତୁ ଅନୁଯାୟୀ ଘର ଆପଣଙ୍କର ଠିକ୍ ଯଦି ରହୁଛି, ଘରେ ଆପଣଙ୍କର କେମିତି ପଜିଟିଭ ଭାଇବ୍ସ ଆସୁଛି ଏବଂ ଆପଣଙ୍କର ଧୀରେ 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 ଲାଇଫ୍ କେମିତି ଇମ୍ପ୍ରୁଭମେଣ୍ଟ ଘଟୁଛି, ପିଲାମାନଙ୍କ କ୍ଷେତ୍ରରେ ଏଇଟା ମଧ୍ୟ ଆପଣଙ୍କର ଆଗକୁ ବହୁତ ଉନ୍ନତି ମଧ୍ୟ କାରକ ହେଉଛି, ସେଇ ବିଷୟରେ ଆଜି ଆମର ଆଲୋଚନା କରିବା କଣ କହେ ଆମ ଘର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ନିବାସୀ ସ୍ଥିତ ଆପଣଙ୍କର ଡକ୍ଟର ଶୁଭଶ୍ରୀ ମିଶ୍ର ମ୍ୟାଡ଼ାମଙ୍କ ଘରେ। ଏବେ ଆସନ୍ତୁ ଦେଖିନେବା ମ୍ୟାଡ଼ାମଙ୍କର ଘର ତ କ'ଣ ତାଙ୍କର ଘରର ବାସ୍ତୁ କହୁଛି ଏବଂ ଘରର ବାସ୍ତୁ ଆପଣଙ୍କର ଠିକଠାକ ଅଛି କି ନାହିଁ ଏବଂ ଘରର ବାସ୍ତୁ ଅନୁଯାୟୀ ଘର କିପରି ହେବା ଉଚିତ ସେଇ ବିଷୟରେ ମଧ୍ୟ ଆମେ ଜାଣିନେବା।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ମୋ ଘରକୁ ବହୁତ ବହୁତ welcome.
ନମସ୍କାର ମ୍ୟାଡ଼ାମ। ଆଜ୍ଞା।
ଏଇଟା ମ୍ୟାଡ଼ାମ୍ ଗୋଟେ ପୁରୁଣା ଘର ଥିଲା, ତାକୁ ରିମଡେଲିଂ କରିକିରି ତିଆରି କରାହେଇଛି।
ଆଚ୍ଛା
ଆପଣ ଟିକେ ଦେଖିକିରି କୁହନ୍ତୁ ସବୁ ଠିକ୍ ଅଛି କି ନାହିଁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ, ଆପଣଙ୍କ ଘର ତ ବହୁତ ସୁନ୍ଦର ଭାବରେ ଦେଖାଦେଉଛି। ଆପଣଙ୍କର ଘର ତ ଏମିତିରେ ଡେକୋରେସନ ଅନୁଯାୟୀ ମଧ୍ୟ ବହୁତ ସୁନ୍ଦର ରହିଛି। ମାନାଯାଏ ଯେ ବାସ୍ତୁ ଅନୁଯାୟୀ ଘରର ଯଦି ଆପଣଙ୍କର ଡେକୋରେସନ ଯଦି ଆପଣଙ୍କର ଠିକ୍ ରହୁଛି କିମ୍ବା ଆପଣଙ୍କର ଘରରେ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ଏବଂ ଆପଣଙ୍କର ଏୟାର ମଧ୍ୟ ପାସ୍ କରୁଛି, ତେବେ ସେଇ ଘର ଆପଣଙ୍କର ଏନର୍ଜି ଲେବୁଲ ବହୁତ ସୁନ୍ଦର ଭାବରେ ବଢ଼େଇ ଦେଇଥାଏ, ଯେଉଁଟାକି ଆପଣଙ୍କର ପିଲାର ଏଜୁକେସନ, ଆପଣଙ୍କର ନିଜସ୍ୱ ପ୍ରଫେସନାଲ ଲାଇଫ୍, ପର୍ସନାଲ ଲାଇଫ୍ରେ ମଧ୍ୟ ଗ୍ରୋଥ୍ ହେବାରେ ମଧ୍ୟ ହେଲ୍ପ କରିଥାଏ। ତେବେ ଆସନ୍ତୁ ଦେଖିନେବା ଆପଣଙ୍କ ଘରର ଏନର୍ଜି ଲେବୁଲ ଆଜି ଆପଣଙ୍କର କେମିତି କ'ଣ ରହୁଛି। ମ୍ୟାଡ଼ାମ, ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମୁଖ୍ୟ ଦ୍ୱାରରୁ। ଆପଣଙ୍କର ମୁଖ୍ୟ ଦ୍ୱାରରୁ ଆପଣଙ୍କର ଏନର୍ଜି ଲେବୁଲ କେମିତି କେମିତି ରହୁଛି ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏନର୍ଜି ଲେବୁଲ ବହୁତ ସୁନ୍ଦର ପଜିଟିଭ ଏନର୍ଜି ରହୁଛି। ବହୁତ ସୁନ୍ଦର ଭାବରେ ଆପଣଙ୍କର ଘର ଭିତରଟା ମଧ୍ୟ ସାଜସଜ୍ଜାରୁ ଜଣାପଡ଼ୁଛି। ଆପଣଙ୍କ ଘର ବହୁତ ସୁନ୍ଦର ଭାବରେ ରହିଛି। ତାଠାରୁ ବଡ଼ କଥା ହେଲା ଆପଣଙ୍କର ଯେଉଁ ଘରର ସିଡ଼ି କରିଛନ୍ତି, ଜଷ୍ଟ ଘରର ବାଁ ପଟ ସାଇଡ଼ରୁ ଆରମ୍ଭ କରିଛନ୍ତି, ମୁଖ୍ୟ ଦ୍ୱାରର ବାଁ ପଟ ସାଇଡ଼ରୁ ସିଡ଼ିଟାକୁ ଆରମ୍ଭ କରିଛନ୍ତି, ଯେଉଁଟାକି ଆପଣଙ୍କର ସିଡ଼ିର ଏନର୍ଜି ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ଆପଣଙ୍କର ଘରର ଆପଣଙ୍କର ସିଡ଼ିଟା ଯେଉଁ ପଟେ ଆପଣଙ୍କର ରହିଛି ବହୁତ ସୁନ୍ଦର ଭାବରେ ମଧ୍ୟ ପରିଲକ୍ଷିତ ରହୁଛି। ଏବଂ ଆପଣଙ୍କର ଏଇ ଯେଉଁ ଡିରେକ୍ସନରେ ଆପଣଙ୍କର ଯେଉଁ ସିଡ଼ିଟା ରହିଛି, କ୍ଲକ୍ ୱାଇଜ୍ ଡିରେକ୍ସନରେ ଆପଣଙ୍କ ଯେଉଁ ସିଡ଼ିଟା ରହିଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ ରୋଲ୍ ମଧ୍ୟ। ପିଲାର ଭବିଷ୍ୟତ ଆପଣଙ୍କର ସିଡ଼ିର ଷ୍ଟେପ୍ ଷ୍ଟେପ୍ ବଢ଼ିଲା ଭଳିଆ ପିଲାର ଭବିଷ୍ୟତ ମଧ୍ୟ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ି ବଢ଼ି ବହୁତ ଆଗକୁ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିପାରିବ। ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ମ୍ୟାଡ଼ାମଙ୍କର ଏଇଟା ହେଉଛି ଆପଣଙ୍କର ଘରର ସେଣ୍ଟର। ଆପଣମାନେ ଦର୍ଶକ ବନ୍ଧୁ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାଡ଼ାମଙ୍କ ଘରର ସେଣ୍ଟର। ସେଣ୍ଟର ଦୃଷ୍ଟିରୁ ମଧ୍ୟ ଘର ଆପଣଙ୍କର ବହୁତ ସୁନ୍ଦର ପଜିଟିଭ ଭାଇବ୍ସ ମଧ୍ୟ ରହିଛି। ତେବେ ଆପଣଙ୍କର ଘରର ସେଣ୍ଟର ହେଉଛି ମେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ କରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ ବଢ଼େଇବାରେ, ଯେଉଁଟାକି ଆପଣଙ୍କର ରବି ଗ୍ରହର ପାୱାର ପୋଜିସନ ଯେମିତି ଦେଇଥାଏ। ଘରର ସେଣ୍ଟର ଯଦି ଆପଣଙ୍କର ଠିକ୍ ଥିବ ଦର୍ଶକ ବନ୍ଧୁ, ଆପଣଙ୍କର ପାୱାର ପୋଜିସନ ଇତ୍ୟାଦି ଆପଣଙ୍କର ବଢ଼େଇବାରେ ହେଲ୍ପ କରିଥାଏ। ଦେଖନ୍ତୁ ଆପଣଙ୍କର ଘରର ମ୍ୟାଡ଼ାମଙ୍କ ଘରର ସେଣ୍ଟର ଆପଣଙ୍କର କିପରି ଭାବରେ ସୁନ୍ଦର ପଜିଟିଭ ଭାଇବ୍ସ ମଧ୍ୟ ଦେଉଛି, ଯାହାଦ୍ୱାରା କି ମ୍ୟାଡ଼ାମଙ୍କର ଆଗକୁ ଏନର୍ଜି ଲେବୁଲ ବଢ଼ିବା ସହିତ ଆପଣଙ୍କର ପାୱାର ପୋଜିସନ, ପିଲାଙ୍କର ପୋଜିସନ ଇତ୍ୟାଦି ବଢ଼ିବାରେ ବହୁତ ସୁନ୍ଦର ଭାବରେ ହେଲ୍ପ ମଧ୍ୟ କରିଥାଏ। ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କର ଯେଉଁ ସିଡ଼ି ତଳଟା ବହୁତ ସୁନ୍ଦର ଭାବରେ ୟୁଟିଲାଇଜ କରିଛନ୍ତି, ଯେଉଁଟାକି ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ ଏଇଠି ଆପଣଙ୍କର ଏନର୍ଜି ଲେବୁଲ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ମେନଲି ଘରର ସାଜସଜ୍ଜା ଉପରେ ମଧ୍ୟ ଡିପେଣ୍ଡ କରେ ଆପଣଙ୍କର ଘରର ଏନର୍ଜି ଲେବୁଲ କେମିତି ଭାବରେ ରହିବ ଏବଂ ଆପଣଙ୍କର ଘରରେ ପ୍ରତ୍ୟେକ ମେମ୍ବରମାନଙ୍କର ମନକୁ ମନ ଆପଣଙ୍କର ମିଳୁଛି କି ନାହିଁ, ସେଇଟା ମଧ୍ୟ ଆପଣଙ୍କର ଗ୍ରୋଥ ମଧ୍ୟ ଆପଣଙ୍କର ସେଇଥିରୁ ମଧ୍ୟ ଜଣାପଡ଼େ। ଘରର ସାଜସଜ୍ଜା ଉପରେ ମଧ୍ୟ ବହୁତ ପରିମାଣର ଡେଭଲପ୍ କରିଥାଏ ଘରର ଏନର୍ଜି ଲେବୁଲ।
ଦର୍ଶକ ବନ୍ଧୁ, ଆପଣ ତ ଡ୍ରଇଂ ରୁମ୍ର ସୋଫା ପୋଜିସନ୍ ଦେଖିଲେ, ବହୁତ ସୁନ୍ଦର ଭାବରେ ସୋଫା ପୋଜିସନ୍ ମଧ୍ୟ ଠିକ୍ରେ ରହିଛି। ମ୍ୟାଡ଼ାମଙ୍କର ଆକ୍ଚୁଆଲି ବାସ୍ତୁ ଅନୁଯାୟୀ ଘରଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇକି ମଧ୍ୟ ରହିଛି ଏବଂ ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ବାସ୍ତୁ ଅନୁଯାୟୀ ଠିକ୍ ସେହିପରି ପୋଜିସନରେ ମଧ୍ୟ ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏବେ ଦେଖନ୍ତୁ ମ୍ୟାଡ଼ାମଙ୍କର ଆପଣଙ୍କର ଏଇଠି ସାଜସଜ୍ଜା ଉପରେ ଆପଣଙ୍କର ମାର୍କ କରନ୍ତୁ, କେତେ ସୁନ୍ଦର ଲାଫିଂ ବୁଦ୍ଧ, ବହୁତ ଗୁଡ଼ିଏ ଲାଫିଂ ବୁଦ୍ଧ ମ୍ୟାଡ଼ାମଙ୍କର ଏଇଠି ଆପଣଙ୍କର ରହିଛି, ଯୋଉଟାକି ଆପଣଙ୍କର ଘରର ଲାଫିଂ ବୁଦ୍ଧ ଆପଣଙ୍କର ଯେତେ ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର ଲାଫିଂ ବୁଦ୍ଧରେ ଆପଣଙ୍କର ଦେଖନ୍ତୁ କେମିତି ଆପଣଙ୍କର ଏଇଟା କେମିତି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର କେମିତି ଭାବରେ ଖୋଲୁଛି। ଆକ୍ଚୁଆଲି ଲାଫିଂ ବୁଦ୍ଧଟା ଘର ଦିଗକୁ ଯଦି ଆପଣଙ୍କର ମୁହଁ କରିକି ରହିଥାଏ, ଏନର୍ଜି ଲେବୁଲଟା ମଧ୍ୟ ବହୁତ ସୁନ୍ଦର ଭାବରେ ବଢ଼େଇବା ସହିତ ଘରର ଯେକୌଣସି ବାସ୍ତୁ ପ୍ରୋବ୍ଲେମ ରହୁଛି ତାହା ମଧ୍ୟ ଆପଣଙ୍କର ଦୂରୀଭୂତ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣ ଆଉ ଗୋଟେ ମାର୍କ କରୁଥିବେ, ସାର୍ ଏବଂ ମ୍ୟାଡ଼ାମଙ୍କର ଆପଣଙ୍କର ଜଏଣ୍ଟ ଫଟୋ ରହୁଛି। ଆପଣଙ୍କର ସାର୍ ମ୍ୟାଡ଼ାମଙ୍କର ଜଏଣ୍ଟ ଫଟୋ ଯୋଉଟାକି ଆପଣଙ୍କର ଦେଖନ୍ତୁ ଡ୍ରଇଂ ରୁମ୍ରେ ହଉ କିମ୍ବା ବେଡରୁମ୍ରେ ହଉ, ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ଫଟୋ ଯଦି ଆପଣଙ୍କର ଜଏଣ୍ଟଲି ଯଦି ରହିବ, ସେଇଟା ଆପଣଙ୍କର ହଜବେଣ୍ଡ ୱାଇଫ ରିଲେସନସିପଟାକୁ ଷ୍ଟ୍ରଙ୍ଗ କରିବା ସହିତ ଆପଣଙ୍କର ଘରେ ଆପଣଙ୍କର ଲକ୍ଷ୍ମୀ ବୃଦ୍ଧି ଏବଂ ଶ୍ରୀ ବୃଦ୍ଧି ମଧ୍ୟ କରେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ଆପଣଙ୍କର ଯଦି ଚେଷ୍ଟା କରନ୍ତୁ ହଜବେଣ୍ଡ ୱାଇଫ ଫଟୋ ଏକାଠି ଆପଣଙ୍କର ଜଏଣ୍ଟଲି ଆପଣଙ୍କର ଡ୍ରଇଂ ରୁମ୍ରେ ଏବଂ ଆପଣଙ୍କର ବେଡରୁମ୍ରେ ଇତ୍ୟାଦି ଆପଣଙ୍କର ରୁମ୍ରେ ସଜେଇକି ବହୁତ ସୁନ୍ଦର ଭାବରେ ରଖିବା ପାଇଁ। ମ୍ୟାଡ଼ାମ, ଆପଣଙ୍କ ଘର ତ ବହୁତ ସୁନ୍ଦର ଭାବରେ ସଜେଇକି ମଧ୍ୟ ରଖିଛନ୍ତି। ଆପଣ ନିଜେ ମଧ୍ୟ ଏତେ ବିଜି Person ହେଇକି ଏତେ ସୁନ୍ଦର ମଧ୍ୟ ଘର ପ୍ରତି କେୟାର ମଧ୍ୟ ନେଇପାରୁଛନ୍ତି।
Thank you.
ବହୁତ ସୁନ୍ଦର ମଧ୍ୟ ଆପଣଙ୍କର ଘରଟା ହେଇଛି। ଏବେ ଆସନ୍ତୁ ଦେଖିବା ମ୍ୟାଡ଼ାମଙ୍କର ଏଇଟା ଆପଣଙ୍କର ଡାଇନିଂ ରୁମ୍।
ଆଜ୍ଞା,
ଡାଇନିଂ ରୁମ୍ଟା ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ ରହିଛି ଡାଇନିଂ। ମ୍ୟାଡ଼ାମ, ଆପଣଙ୍କ ଘରେ ତ ମୋଟାମୋଟି ଦେଖିବାକୁ ଗଲେ ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ରହୁଛି। ବହୁତ ସୁନ୍ଦର ପଜିଟିଭ ମେଣ୍ଟାଲିଟି ନେଇକି ଆପଣଙ୍କର ଘର ବନେଇଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନେ ମ୍ୟାଡ଼ାମ ନିଜେ ଯେହେତୁ ଜଣେ ଡକ୍ଟର, ବହୁତ ଭଲରେ ମଧ୍ୟ ରୋଗୀ ସେବା ଯେହେତୁ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏନର୍ଜି ଲେବୁଲ ମ୍ୟାଡ଼ାମଙ୍କ ପାଖରେ ବହୁତ ସୁନ୍ଦର ଭାବରେ ମଧ୍ୟ ରହିଛି। ମ୍ୟାଡ଼ାମ, ୟା ପରେ ଆସନ୍ତୁ ଆପଣ ଦେଖାନ୍ତୁ ଆପଣଙ୍କର ରୋଷେଇ ଘରଟା କୋଉଟା।
ଆମର କିଚେନଟା ଆସନ୍ତୁ।
ହଁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ମ୍ୟାଡ଼ାମଙ୍କର ରୋଷେଇ ଘର। ମ୍ୟାଡ଼ାମଙ୍କର ରୋଷେଇ ଘର ତ ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି, ଯୋଉଟାକି ଆପଣଙ୍କର ଅଗ୍ନିକୋଣରେ ପୁରା ରହିବା କଥା ରୋଷେଇ ଘର। ବହୁତ ସୁନ୍ଦର ଅଗ୍ନିକୋଣରେ ମଧ୍ୟ ରୋଷେଇ ଘର ଆପଣଙ୍କର ରହିଛି। ଦେଖନ୍ତୁ ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ବହୁତ ସୁନ୍ଦର ରହିଛି। ରୋଷେଇ ଘର ଏମିତି ଏକ ଘର ଯୋଉଠିକି ଆପଣଙ୍କର ଏନର୍ଜି ଷ୍ଟାର୍ଟ ହୁଏ। ଆପଣଙ୍କର ରୋଷେଇ କରୁଛନ୍ତି, ଖାଉଛନ୍ତି, ମା ଲକ୍ଷ୍ମୀଙ୍କର ବସବାସ କରନ୍ତି ଆପଣଙ୍କର ରୋଷେଇ ଘରେ। ତେଣୁ ଆପଣମାନେ ମଧ୍ୟ ଦେଖିପାରୁଥିବେ ମ୍ୟାଡ଼ାମଙ୍କର ରୋଷେଇ ଘର ସାଜସଜ୍ଜା ମଧ୍ୟ ଆପଣଙ୍କର କେତେ ସୁନ୍ଦର ରହିଛି। ଆପଣଙ୍କର ଲାଇଟନିଂ ମଧ୍ୟ ବହୁତ ସୁନ୍ଦର ରହିଛି। ମ୍ୟାଡ଼ାମ, ଆପଣଙ୍କର ତ ଏଇଠି ଆହୁରି ବହୁତ ସୁନ୍ଦର ଭାବରେ ରହିଛି। ଆପଣଙ୍କର ଧାନକୁ ଆପଣଙ୍କର ଇଏ କରିକି ରଖିଛନ୍ତି, ସଜେଇକି ରଖିଛନ୍ତି, ଯୋଉଟାକି ଆପଣଙ୍କର ଏଇଟା ବହୁତ ସୁନ୍ଦର ହେଇଛି। ବହୁତ ରେୟାର କେସ୍ରେ ମୁଁ ଦେଖେ ଏମିତି ଧାନ ସଜେଇକି ଲୋକ ରଖିଛନ୍ତି। ପୁରୁଣା କାଳରେ ମଧ୍ୟ ଏମିତି ରଖନ୍ତି। ଆପଣ ଆଜିକା ଡେଟ୍ରେ ଆପଣ ନିଜେ ଜଣେ ବହୁତ ବଡ଼ ଡକ୍ଟର ହେଇକି ମଧ୍ୟ ବହୁତ ଓଡ଼ିଆ ଟ୍ରାଡିସନକୁ ମଧ୍ୟ ଆପଣ ଭୁଲି ନାହାନ୍ତି। ପୂଜା ମଧ୍ୟ କେତେ ସୁନ୍ଦର ସେ କରୁଛନ୍ତି, କେତେ ସୁନ୍ଦର ଆପଣଙ୍କର ଧାନ ମଧ୍ୟ ସଜେଇକି ରଖିଛନ୍ତି।
ଏଇଟା ସବୁବେଳେ ମୋର ଇଚ୍ଛା ଥିଲା ୟା ଭିତରେ ରହିବା ପାଇଁ।
ଆଜ୍ଞା, ବହୁତ ସୁନ୍ଦର ମଧ୍ୟ ରହିଛି।
ସେଇଟା ସମହାଉ ଆମ ଆର୍କିଟେକ୍ଟ ଆଇଡ଼ିଆ ଦେଲେ କି ଏଇଟା କେମିତି ରଖି ହବ।
ଆଚ୍ଛା, ବହୁତ ବଢିଆ ରହିଛି ମ୍ୟାଡ଼ାମ।
ତ।
ଆପଣଙ୍କର ଧାନ ତ ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି। ମା ଲକ୍ଷ୍ମୀଙ୍କର ବସବାସ ଆପଣଙ୍କର ରୋଷେଇ ଘରେ ମଧ୍ୟ ନିଶ୍ଚିନ୍ତ ଭାବରେ ଅଛି। ଘରର ପଶୁ ପଶୁ ଆପଣଙ୍କର ଏନର୍ଜି କେମିତି ରହୁଛି ସେଇଟା ମଧ୍ୟ ଜଣାପଡ଼ିଯାଏ। ଆପଣଙ୍କର ରୋଷେଇ ଘର ମଧ୍ୟ ଆପଣଙ୍କର ଦେଖନ୍ତୁ ପୂର୍ବ ଦିଗକୁ। ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ଦେଖନ୍ତୁ ଗ୍ୟାସ୍ ଆପଣଙ୍କର ଚୁଲାଟା ଆପଣଙ୍କର ମାର୍କ କରନ୍ତୁ, ପୂର୍ବ ଦିଗକୁ ଆପଣଙ୍କର ମ୍ୟାଡ଼ାମଙ୍କର ମୁଖ କରିକି ଆପଣଙ୍କର ରୋଷେଇ କରୁଛନ୍ତି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଆପଣଙ୍କର ଗ୍ୟାସ୍ ଏବଂ ଆପଣଙ୍କର ରୋଷେଇ ଘର। ଆପଣଙ୍କର ଘରର ଲକ୍ଷ୍ମୀ କେମିତି ରହିବେ ସେଇ ଅନୁଯାୟୀ ଆପଣଙ୍କର ରୋଷେଇ ଘର ବହୁତ ଜଣା ପଡ଼େ ଯେ ଆପଣଙ୍କର ଘରେ କେମିତି ରହିବ ଆର୍ଥିକ ସ୍ଥିତି। ଆପଣ ତ ନିଶ୍ଚିନ୍ତ ଭାବରେ ଦେଖିଲେ ଦର୍ଶକ ବନ୍ଧୁ, ଘର ଆର୍ଥିକ ସ୍ଥିତି କେମିତି ଭାବରେ ଉନ୍ନତି କରିପାରେ। ଆପଣଙ୍କର ମ୍ୟାଡ଼ାମ ଜଣେ ନିଜେ ବଡ଼ ଡକ୍ଟର ହେଇକି ମଧ୍ୟ କେତେ ସୁନ୍ଦର ଆପଣଙ୍କର ଓଡ଼ିଆ ଟ୍ରାଡିସନ ଅନୁଯାୟୀ ଆପଣଙ୍କର ବହୁତ ସୁନ୍ଦର ଭାବରେ ଘରଟିକୁ ମଧ୍ୟ ବନେଇଛନ୍ତି। ମେନଲି ରୋଷେଇ ଘର ନିଜେ ମ୍ୟାନେଜ କରୁଛନ୍ତି ଏବଂ ରୋଷେଇ ଘରେ ଆପଣଙ୍କର ଧାନ ସହିତ ଆପଣଙ୍କର ଘରର ବହୁତ ସୁନ୍ଦର ମଧ୍ୟ ଆପଣଙ୍କର ସଜେଇକି ମଧ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ତ ଥିଲା ଆପଣଙ୍କର ମ୍ୟାଡ଼ାମଙ୍କର ରୋଷେଇ ଘରର ଆପଣଙ୍କର ରୋଷେଇ ଘର ସ୍ଥିତି ବିଷୟରେ ଆପଣ ତ ନିଶ୍ଚିନ୍ତ ଭାବରେ ଦେଖିଲେ। ଏବେ ଆସନ୍ତୁ ଦେଖିନେବା ମ୍ୟାଡ଼ାମଙ୍କର ଆପଣଙ୍କର ଠାକୁର ଘର ଆପଣଙ୍କର କେମିତି କ'ଣ ରହୁଛି, ଠାକୁର ଘରେ ଆପଣଙ୍କର ଏନର୍ଜି ଲେବୁଲ କେମିତି ରହୁଛି। ରୋଷେଇ ଘର ଏବଂ ଠାକୁର ଘର ଏ ଦିଟା ଘର ଆପଣଙ୍କର ମେନ୍ ରୋଲ କରେ ଆପଣଙ୍କର ଏନର୍ଜି ବଢେଇବାରେ।
ମ୍ୟାଡ଼ାମ୍, ଠାକୁର ଘର ତ ଦେଖିବା, ତା ପୂର୍ବରୁ ଗୋଟେ ଜିନିଷ ମୁଁ ଶୁଣିଥିଲି ଯେ ଘଣ୍ଟାର ପୋଜିସନକୁ ନେଇକି ମଧ୍ୟ ବାସ୍ତୁର କିଛି ଇମ୍ପୋର୍ଟାନ୍ସ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣଙ୍କର ଘଣ୍ଟା ତ ଆପଣଙ୍କର ପୂର୍ବ ଦିଗକୁ ତ ରହିଛନ୍ତି। ପୂର୍ବ ଦିଗରେ କାନ୍ଥରେ ଘଣ୍ଟା ରହିଲେ ପିଲାଙ୍କର ସମୟାନୁବର୍ତ୍ତିତା, ଆପଣମାନଙ୍କର ମଧ୍ୟ ସମୟାନୁବର୍ତ୍ତିତା ଏବଂ ଆର୍ଥିକ କ୍ଷେତ୍ରରେ ଏଇଟା ବହୁତ ଉନ୍ନତିକାରକ କରିଥାଏ। କୌଣସି ପ୍ରକାରର ଆପଣଙ୍କର ଲିଗାଲ କାର୍ଯ୍ୟ ମଧ୍ୟ ଆପଣଙ୍କର ଯଦି ରହିଛି, ତାହା ମଧ୍ୟ ଆପଣଙ୍କର ବହୁତ ସଫଳ ମଧ୍ୟ କରିଥାଏ। ତେଣୁ ଆପଣଙ୍କର ଘଣ୍ଟାର ପୋଜିସନ ବହୁତ ସୁନ୍ଦର ଭାବରେ ରହିଛି, ଆପଣ ଘଣ୍ଟା ପାଇଁ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖନ୍ତୁ ମ୍ୟାଡ଼ାମଙ୍କର ଘରେ କେମିତି ଘଣ୍ଟାର ପୋଜିସନ ରହିଛି। ଆପଣଙ୍କର ପୂର୍ବ ଦିଗ କାନ୍ଥରେ ଘଣ୍ଟାର ପୋଜିସନ ରହିଛି, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲ ବଢେଇବାରେ ବହୁତ ପ୍ରକାରର ସାହାଯ୍ୟ ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଏଇଠି ନିଜେ ମଧ୍ୟ ମାର୍କ କରିଦିଅନ୍ତୁ। ମୁଁ ଏଇଠି ଆପଣଙ୍କର ମେସିନ୍ ପକେଇ ଦେଖୁଛି। ଦେଖନ୍ତୁ, ଆପଣଙ୍କର ଏନର୍ଜି ଲେବୁଲ ଏଇଠି କେତେ ସୁନ୍ଦର ରହୁଛି। ବେଳେବେଳେ ଦେଖିଥିବେ ଆପଣଙ୍କର ଅନ୍ୟାନ୍ୟ କେତେ ଗୁଡ଼ା ଘର ମୁଁ ମଧ୍ୟ ଯାଇଛି, ଦକ୍ଷିଣ ଦିଗକୁ, ଉତ୍ତର ଦିଗକୁ ଏମିତି କରି ମଧ୍ୟ ଘଣ୍ଟା ରହିଥାଏ, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲ କମିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତେଣୁ ଆପଣଙ୍କର ମ୍ୟାଡ଼ାମଙ୍କ ଘର ତ ଦେଖିଲେ, ନିଶ୍ଚିନ୍ତ ଭାବରେ ପୂର୍ବ ଦିଗରେ କାନ୍ଥରେ କେମିତି ସୁନ୍ଦର ଭାବରେ ଘଣ୍ଟା ରଖିଛନ୍ତି। ଟ୍ରାଏ କରନ୍ତୁ ଆପଣଙ୍କର ସବୁବେଳେ ପୂର୍ବ ଦିଗ କାନ୍ଥରେ ଘଣ୍ଟାଟାକୁ ରଖିବା ପାଇଁ।
ଏଇଟା ମୋ ଠାକୁର ଘର।
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡ଼ାମ। ଦେଖନ୍ତୁ, ଆପଣଙ୍କର ଠାକୁର ଘରର ଅବସ୍ଥା ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ଆପଣଙ୍କର ନର୍ଥ ଇଷ୍ଟରେ ଠାକୁର ରହିବା କଥା, ଐଶାନ୍ୟ କୋଣ ଯୋଉଟା ଆପଣଙ୍କର କହୁଛନ୍ତି। ଆପଣଙ୍କର ଠାକୁର ଘର ମଧ୍ୟ ଆପଣଙ୍କର ଐଶାନ୍ୟ କୋଣରେ ମଧ୍ୟ ଅବସ୍ଥିତ ରହିଛନ୍ତି, ଯୋଉଟାକି ଆପଣଙ୍କର ଘରର ଏନର୍ଜି ଲେବୁଲ ବଢ଼ିବାକୁ ବହୁତ ସୁନ୍ଦର ମଧ୍ୟ ରଖିଥାଏ। ଦେଖନ୍ତୁ, ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ ଏଇଠି ଏନର୍ଜି ଲେବୁଲ ରହୁଛି। ତାପରେ ସବୁଠାରୁ ବଡ଼ କଥା ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ମ୍ୟାଡ଼ାମ ଆପଣଙ୍କର ଶଙ୍ଖଟାକୁ କେମିତି ଆପଣଙ୍କର ସିଧା ଭାବରେ ରଖିଛନ୍ତି ଏବଂ ଶଙ୍ଖକୁ କେତେ ଜଣ ଓଲଟେଇକି ରଖିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଏନର୍ଜି ଲେବୁଲଟା କମିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳକୁ ମଧ୍ୟ ଶଙ୍ଖ ରଖୁଛନ୍ତି, ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଶଙ୍ଖଟାକୁ ସିଧା ରଖିବାକୁ ଏବଂ ଶଙ୍ଖ ମଧ୍ୟରେ କିଛି ପାଣି ମଧ୍ୟ ଦେବା ପାଇଁ। ମ୍ୟାଡ଼ାମ, ଆପଣ ତ ଶଙ୍ଖ ବହୁତ ସୁନ୍ଦର ଭାବରେ ରଖିଛନ୍ତି, କିନ୍ତୁ ଟ୍ରାଏ କରନ୍ତୁ ଗୋଟେ ଶଙ୍ଖ ଷ୍ଟାଣ୍ଡ ଉପରେ ଆପଣଙ୍କର ରଖିବା ପାଇଁ, ଯୋଉଟାକି ଆପଣଙ୍କର ଆହୁରି ମଧ୍ୟ ଠାକୁରଙ୍କର ଘରଟା ଆହୁରି ମଧ୍ୟ ସୁନ୍ଦର ଭାବରେ ରହିପାରିବ।
ପାଣି, ହଁ, ପାଣି ମୁଁ ଟିକେ ଟିକେ ସବୁଦିନ ପୂଜା କଲା ବେଳକୁ ପକେଇ ଦିଏ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଘର ତ ବହୁତ ସୁନ୍ଦର, ଠାକୁର ଘର ଆପଣଙ୍କର ବହୁତ ସୁନ୍ଦର ରହିଛି। ଆପଣ ଦେଖିପାରୁଥିବେ ଠାକୁର ଘରରେ ଆପଣଙ୍କର ରାଧାକୃଷ୍ଣଙ୍କର ମୂର୍ତ୍ତି, ଯୋଉ ରାଧାକୃଷ୍ଣଙ୍କର ଫଟୋ ଗୋଟେ ରହିଛି, ଯୋଉଟାକି ବହୁତ ସୁନ୍ଦର ଆଟ୍ରାକ୍ଟ ମଧ୍ୟ କରୁଛି ଏବଂ ହଜବେଣ୍ଡ ୱାଇଫ ରିଲେସନସିପଟାକୁ ଡେଭଲପ କରିଥାଏ ଆପଣଙ୍କର ରାଧାକୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିଲେ।
ଏଇଟା ମ୍ୟାଡ଼ାମ୍ ମୋ ପୁଅର ରୁମ୍, ଆସନ୍ତୁ।
ଆଜ୍ଞା, ବହୁତ ସୁନ୍ଦର ମଧ୍ୟ ହେଇଛି ପୁଅର ରୁମଟା ଆପଣଙ୍କର। ଦେଖନ୍ତୁ, ପିଲାମାନେ ମଧ୍ୟ ପାଠ ମଧ୍ୟ ପଢୁଛନ୍ତି। ମ୍ୟାଡ଼ାମଙ୍କ ପୁଅ ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ବଢିଆ ଷ୍ଟୁଡେଣ୍ଟ ହେଇଥିବ। ବହିର ସାଜସଜ୍ଜାରୁ ଜଣାପଡୁଛି ଯେ ପିଲାର କେତେ ସୁନ୍ଦର ଭାବରେ ପାଠ ପଢିବା ମନୋବୃତ୍ତି ମଧ୍ୟ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପିଲାଙ୍କର ଷ୍ଟଡି ରୁମଟା ଆପଣଙ୍କର ଠିକ ଏଇଭଳିଆ ହେବା ଉଚିତ। ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ବେଡଟାକୁ ଦେଖନ୍ତୁ, ବେଡ ମଧ୍ୟ ଆପଣଙ୍କର ପଜିଟିଭ ଭାଇବ ଦଉଛି। ଯେତେବେଳକୁ ଆପଣଙ୍କର ପିଲାମାନଙ୍କର ଶୁଆଉଛନ୍ତି, ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଘରର ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ, ଯୋଉଟାକି ଆପଣଙ୍କର ବୁଦ୍ଧି ବଢିବାରେ ବହୁତ ହେଲ୍ପ କରିଥାଏ। ଏବଂ ଯଦି ନ ହେଉଛି, ଦକ୍ଷିଣ ଦିଗକୁ ମଧ୍ୟ ମୁଣ୍ଡ କରି ଶୋଇପାରିବେ। ମାତ୍ର ସବୁବେଳେ ଚେଷ୍ଟା କରନ୍ତୁ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ପୂର୍ବ ଦିଗକୁ ମୁଣ୍ଡ କରିକି ଆପଣଙ୍କର ଶୋଇବା ପାଇଁ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ବାପା ମା ମାନେ ପିଲାଙ୍କୁ ପାଠ ପଢାଉଛନ୍ତି, କିନ୍ତୁ ଘରର କିଛି ବାସ୍ତୁ ପ୍ରୋବ୍ଲେମ ପାଇଁ ପିଲା ମଧ୍ୟ ପାଠ ପଢାରେ ଅମନଯୋଗୀ ମଧ୍ୟ ରହୁଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଘରକୁ ଏଇଭଳିଆ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବା ପାଇଁ, ଯୋଉଟାକି ଆପଣଙ୍କର ଘରରେ ପଜିଟିଭ ଭାଇବ୍ସ ହେବା ସହିତ ପିଲାର ଏଜୁକେସନରେ ମଧ୍ୟ ଏଇଟା ବହୁତ ସହାୟକ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଦେଖିଦେବା ଆପଣଙ୍କର ପିଲାର ବେଡ୍ ତ ଦେଖିଲେ ବହୁତ ସୁନ୍ଦର ଭାବରେ ରହିଛି। ଏବେ ଆସନ୍ତୁ ଦେଖିନେବା ପିଲାର ଆପଣଙ୍କର ଷ୍ଟଡି ଟେବୁଲ ଆପଣଙ୍କର ଠିକ ଠାକରେ ରହିଛି କି ନାହିଁ ଏବଂ ଆପଣଙ୍କର ପିଲା କେମିତି ଭାବରେ ଷ୍ଟଡି ଟେବୁଲ କୋଉ ଦିଗକୁ ହେବା ଉଚିତ ଏବଂ ପିଲାଙ୍କର ଆପଣଙ୍କର କେମିତି ପାଠ ପଢ଼ାରେ ମନ ଲାଗିବ, ସେଇ ବିଷୟ ପ୍ରତି ମଧ୍ୟ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ପୁଅର ଷ୍ଟଡି ଟେବୁଲ ବହୁତ ସୁନ୍ଦର ଜାଗାରେ ମଧ୍ୟ ରହିଛି। ଆପଣଙ୍କର ଦେଖନ୍ତୁ, ପିଲା ବହି କେତେ ସୁନ୍ଦର ଭାବରେ ସଜେଇକି ମଧ୍ୟ ଥୋଇଛନ୍ତି। ବେଳେବେଳେ ଦେଖାଦେଇଥାଏ ଯେ ପିଲା ବହି ଖାତା ଧରି ବେଡ୍ ଉପରେ ଫୋପାଡ଼ି ଦେଇଥାନ୍ତି। ଆପଣଙ୍କର ପାଠପଢ଼ା ମାନେ ଯୋଉ ରୁମ୍ରେ ଆପଣଙ୍କର ୟୁଜ୍ କରୁଥିବା ଚପଲ ଜୋତା ଆଣିକି ଖଟ ତଳେ ମଧ୍ୟ ପୁରେଇ ଦିଅନ୍ତି, ଷ୍ଟଡି ଟେବୁଲ ତଳେ ପୁରେଇ ଦିଅନ୍ତି। ମାତ୍ର ସେଇଭଳି କରିବା ଉଚିତ ନୁହେଁ। ପିଲାର ଆପଣଙ୍କ ଦେଖନ୍ତୁ ଷ୍ଟଡି ଟେବୁଲ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିଛି। ତା ଛଡ଼ା ପିଲା ଯେତେବେଳକୁ ପାଠ ପଢୁଛନ୍ତି, ଟୁୱାର୍ଡସ୍ ପୂର୍ବ ଦିଗକୁ ନଚେତ୍ ଟୁୱାର୍ଡସ୍ ଉତ୍ତର ଦିଗକୁ ମୁଖ କରିକି ପଢିଲେ ସେଇଟା ଆପଣଙ୍କ ପାଇଁ ବହୁତ ମଧ୍ୟ ବହୁତ ଶୁଭକାରକ ହୋଇଥାଏ ଏବଂ ପିଲାର ମେମୋରି ପାୱାର ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମ୍ୟାଡ଼ାମଙ୍କର ଏଇଟା ହେଉଛି ଆପଣଙ୍କର ପିଲାର ବେଡରୁମ୍, ଯୋଉଟାକି ବେଡରୁମ୍ ୱିଥ୍ ଷ୍ଟଡି ରୁମ୍, ଯୋଉଟାକି ପିଲା ଏଇଠି ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭାବରେ ତାର ଯୋଉ ଭଳିଆ ତାର ବେଡ୍ ପଡ଼ିଛି, ତାର ଯୋଉ ଭଳିଆ ଷ୍ଟଡି ଟେବୁଲ ପଡ଼ିଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଥିରୁ ମାର୍କ କରିପାରୁଥିବେ ଷ୍ଟଡି ରୁମ୍ଟା କେଉଁ ଭଳିଆ ହେବା ଉଚିତ ଏବଂ ପିଲା କେଉଁ ଭଳିଆ ଭାବରେ ପାଠରେ ମନୋଯୋଗ ଦେଇପାରିବେ। ଦର୍ଶକ ବନ୍ଧୁ, ବାରମ୍ବାର ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଯେତେବେଳକୁ ପିଲାଙ୍କୁ ପାଠ ପଢ଼େଇବେ ଟୁୱାର୍ଡସ୍ ପୂର୍ବ ଦିଗକୁ ମୁଣ୍ଡ ମୁଖ କରି ପାଠ ପଢ଼େଇବେ, ନଚେତ୍ ଆପଣଙ୍କର ଟୁୱାର୍ଡସ୍ ଉତ୍ତର ଦିଗକୁ ମଧ୍ୟ ମୁଖ କରିକି ଯଦି ପାଠ ପଢ଼ଉଛନ୍ତି, ସେଇଟା ମଧ୍ୟ ପିଲାର ପାଠ ପଢ଼ାରେ ବହୁତ ମଧ୍ୟ ସହାୟକ ହୋଇଥାଏ।
ଏଇଟା ତ ପୁଅର ରୁମ୍ ଦେଖିଲେ ମ୍ୟାଡ଼ାମ୍, ଏବେ ଆମ ରୁମ୍ ଦେଖିବା ଆସନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିଦେବା ଆପଣଙ୍କର ରୁମ୍ କେମିତି କ'ଣ ଅଛି, ମାଷ୍ଟର ବେଡରୁମ୍ଟାର ପୋଜିସନ କେମିତି କ'ଣ ଅଛି। ଆସନ୍ତୁ ଏଇ ବିଷୟରେ ମଧ୍ୟ ଜାଣିନେବା।
ଏଇଟା ଆମ ବେଡ଼ରୁମ୍ ମ୍ୟାଡ଼ାମ୍।
ଆଜ୍ଞା,
ଏଇଥିରେ କ'ଣ ସୁବିଧା ଅସୁବିଧା ଅଛି ଦେଖିକି କୁହନ୍ତୁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣଙ୍କର ଡିରେକ୍ସନ ଅନୁଯାୟୀ ଦେଖିବାକୁ ଗଲେ ବେଡରୁମ୍ଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି। ବେଡରୁମ୍ରେ ଆମର ଦେଖିନେବା ପ୍ରଥମେ ଏନର୍ଜି ଲେବୁଲ ଆପଣଙ୍କର କେମିତି ରହିଛି। ଦେଖନ୍ତୁ, ଆପଣଙ୍କର ବେଡରୁମ୍ର ଏନର୍ଜି ଲେବୁଲ ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି। ତା ଛଡ଼ା ବେଡରୁମ୍ରେ ଆପଣଙ୍କର ବହୁତ ଭଲ ଗୋଟେ ରଖିଛନ୍ତି, ଆପଣଙ୍କର ବିବାହ ବେଳର ଆପଣଙ୍କର ଫଟୋଟା ଯୋଉ ଦେଇ ରଖିଛନ୍ତି ଏଇଠି, ସେଇଟା ଆପଣଙ୍କର ହଜବେଣ୍ଡ ୱାଇଫ ରିଲେସନସିପଟାକୁ ଆହୁରି ଡେଭଲପ ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ଦେଖନ୍ତୁ ମ୍ୟାଡ଼ାମଙ୍କର ଏଇଟା ଆପଣଙ୍କର ବେଡ୍ର ପୋଜିସନ ମଧ୍ୟ ବହୁତ ସୁନ୍ଦର ଭାବରେ ମଧ୍ୟ ରହିଛି। ମାତ୍ର ମ୍ୟାଡ଼ାମ, ଆପଣଙ୍କର ବେଡ୍ର ଜଷ୍ଟ ଫ୍ରଣ୍ଟରେ ଆପଣଙ୍କର ରହିଯାଇଛି ମିରରଟା, ଯୋଉଟାକି ଆପଣଙ୍କର ବାସ୍ତୁ ଅନୁଯାୟୀ ସ୍ଲାଇଟଲି ଆପଣଙ୍କର ପ୍ରୋବ୍ଲେମ ମଧ୍ୟ କରିପାରେ। ସେଥିପାଇଁ ଯେତେବେଳକୁ ଆପଣଙ୍କର ଜିନିଷ ଯେତେବେଳକୁ ୟୁଜ୍ କରୁନାହାନ୍ତି, ମିରରଟା ଯେତେବେଳକୁ ୟୁଜ୍ ହଉନି, ସେଇ ସମୟରେ ଆପଣ ଟ୍ରାଏ କରନ୍ତୁ ମିରରଟାକୁ ଆପଣଙ୍କର ଘୋଡ଼େଇ ଦେବା ପାଇଁ, ଯାହାଦ୍ୱାରା କି ବେଡ୍ ଉପରେ ତାର ରିଫ୍ଲେକ୍ସନଟା ପଡ଼ିବ ନାହିଁ। ତ ସେଥିପାଇଁ ମିରରଟାକୁ ଯେତେବେଳକୁ ୟୁଜ୍ କରୁନାହାନ୍ତି, ସବୁବେଳେ ଟ୍ରାଏ କରନ୍ତୁ ମିରରଟାକୁ ଘୋଡ଼େଇ ଦେଇକି ରଖିବା ପାଇଁ। ଦର୍ଶକ ବନ୍ଧୁ, ଏଇଠି
ଯେତେବେଳେ ୟୁଜ୍ କରୁନାହୁଁ ନା ଯେତେବେଳେ ରୁମ୍ରେ ରହୁଛୁ ଆମେ?
ଆପଣଙ୍କର ଯେତେବେଳକୁ ଆପଣଙ୍କର ନା, ଆପଣଙ୍କର ଯେତେବେଳକୁ ୟୁଜ୍ କରୁନାହାନ୍ତି, ଗାଧେଇ ଆସିଲେ, ମେକଅପ୍ ନେଲେ କି ଆପଣ କୁଆଡ଼େ ଯାଉଛନ୍ତି ମେକଅପ୍ ନେଉଛନ୍ତି, ସେଇ ସମୟରେ ଆପଣଙ୍କର ୟୁଜ୍ କରୁଛନ୍ତି। ଅନ୍ୟାନ୍ୟ ଟାଇମ୍ରେ ମେକଅପ୍ ରୁମ୍ ଆପଣଙ୍କର ମିରରଟାକୁ ସବୁବେଳ ପାଇଁ ଘୋଡ଼େଇକି ରଖନ୍ତୁ, ଯୋଉଟାକି ଆପଣଙ୍କର ବେଡ୍ ଉପରେ ତାର ଡାଇରେକ୍ଟ ରିଫ୍ଲେକ୍ସନଟା ଆପଣଙ୍କର ଯେମିତି ନ ପଡ଼ିବ। ନଚେତ୍ ଆପଣଙ୍କର ଘରର ଆପଣଙ୍କର ବେଡରୁମ୍ର ବାସ୍ତୁ ଆପଣଙ୍କ ପାଇଁ ବହୁତ ସୁନ୍ଦର ମଧ୍ୟ ରହିଛି। ଏବଂ ଆପଣଙ୍କର ସବୁଠାରୁ ବହୁତ ବଡ଼ କଥା ହେଲା ଆପଣଙ୍କର ଏଇଠି ହଜବେଣ୍ଡ ୱାଇଫର ଫଟୋ ପୁଅ ସହିତ ଆପଣଙ୍କର ଯୋଉଟାକି ଆପଣଙ୍କର ରିଲେସନସିପଟାକୁ ଗ୍ରୋଥ କରେ, ଆପଣଙ୍କର ଫଟୋଟା ବହୁତ ସୁନ୍ଦର ଜାଗାରେ ମଧ୍ୟ ରଖିଛନ୍ତି, ଯୋଉଟାକି ଆପଣଙ୍କର ଆଗକୁ ଆଗକୁ ରିଲେସନସିପ ଡେଭଲପ କରିବା ସହିତ ଦି ଜଣଙ୍କର ମେଣ୍ଟାଲିଟି ମଧ୍ୟ ବହୁତ ସୁନ୍ଦର ଭାବରେ ମ୍ୟାଚ୍ କରିବ। ମ୍ୟାଡ଼ାମ, ଆପଣଙ୍କର ଘର ତ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଗୋଟେ ପ୍ରୋବ୍ଲେମ ରହିଲା, ଆପଣଙ୍କର ଘଣ୍ଟାଟାକୁ ଏଇ ଦିଗରେ ରଖିଛନ୍ତି, ସେଟାକୁ ଟ୍ରାଏ କରନ୍ତୁ ପୂର୍ବ ଦିଗର କାନ୍ଥରେ ଲଗେଇଲେ ଆପଣଙ୍କର ସମୟାନୁବର୍ତ୍ତିତାଟା ଆହୁରି ବଢ଼ିଯିବା ସହିତ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ କରିପାରିବେ।
ବେଟର୍ ହେବ
ତେଣୁ ଘଣ୍ଟାଟାକୁ ଦର୍ଶକ ବନ୍ଧୁ ସବୁବେଳେ ଟ୍ରାଏ କରନ୍ତୁ ପୂର୍ବ ଦିଗ କାନ୍ଥରେ ଆପଣଙ୍କର ଲଗେଇବା ପାଇଁ, ଯାହାଦ୍ୱାରା କି ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ହେବା ସହିତ ଆପଣଙ୍କର ଏନି କାର୍ଯ୍ୟ ଆପଣଙ୍କର କରୁଛନ୍ତି ରାଇଟ୍ ଟାଇମ୍ରେ ରାଇଟ୍ କାର୍ଯ୍ୟ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆପଣଙ୍କର ହେଇଯିବ।
ଏଇ କାନ୍ଥକୁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମ୍ୟାଡ଼ାମଙ୍କର ବେଡରୁମ୍ ମଧ୍ୟ କେତେ ସୁନ୍ଦର ମଧ୍ୟ ରହିଛି। ତେବେ ଆପଣଙ୍କର ଟ୍ରାଏ କରନ୍ତୁ ଯେତେବେଳକୁ ଆପଣଙ୍କର ବେଡରୁମ୍ ବନାଉଛନ୍ତି ସେଇଭଳିଆ ବାସ୍ତୁ ଦୃଷ୍ଟିରୁ ଆପଣଙ୍କର ବେଡରୁମ୍ ବନାନ୍ତୁ, ଯୋଉଟାକି ଆପଣଙ୍କ ପାଇଁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିବ ଏବଂ ଆପଣଙ୍କର ବୃଦ୍ଧିରେ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ, ଆପଣଙ୍କର କ୍ୟାରିୟର ଇମ୍ପ୍ରୁଭମେଣ୍ଟ ସବୁଥିରେ ଆପଣଙ୍କର ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ହେଲ୍ପ ମଧ୍ୟ କରିପାରିବ।
Thank you madam, ଘଣ୍ଟା ବିଷୟରେ କହିଲେ।
ଆଜ୍ଞା। ଆଜ୍ଞା।
ମୁଁ ଘଣ୍ଟା ଅବଶ୍ୟ ବାକି ଦୁଇଟା ଜାଗାରେ ପୂର୍ବ ଦିଗରେ ମୁଁ ମାର୍କ କରିନଥିଲି, ମୁଁ ଏତେ ନୋଟିସ୍ କରିନଥିଲି ଏଇଠି ନାହିଁ।
ନିଶ୍ଚିନ୍ତ ଆଜ୍ଞା, ଏଇଟା ଆପଣଙ୍କର ପୂର୍ବ ଦିଗକୁ, ଏଇଠି ଆପଣଙ୍କର ଡୋର ଉପରେ ମଧ୍ୟ ଲଗେଇ ଦେଇପାରିବେ, ଯୋଉଟାକି ଆପଣଙ୍କର ସମୟାନୁବର୍ତ୍ତିତା ନିଶ୍ଚିନ୍ତ ଭାବରେ ହେଇପାରିବ।
ହଁ, ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଆସିଲେ, ଆମ ମନରେ ଯାହା ବି ସନ୍ଦେହ ଥିଲା, ଘର ତିଆରି ହେଲା ପରେ ଯାହା ଟିକେ ଟିକେ ଡାଉଟ୍ସ ଥିଲା ଯେ କାଳେ ପ୍ରକୃତରେ ବାସ୍ତୁ ଅନୁସାରେ ହେଇଛି ନ ହେଇଛି, କେଉଁଠି କ'ଣ ସୁବିଧା ଅଛି ଅସୁବିଧା ଅଛି, ଆପଣଙ୍କ କଥାରୁ ବହୁତ ଆଶ୍ୱାସନା ମିଳିଲା, ବହୁତ ଖୁସି ଲାଗିଲା। Thank you very much.
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଘର ତ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଘରର ପ୍ରତ୍ୟେକଟା ଆଙ୍ଗେଲରୁ ଆପଣଙ୍କର ଘର ବହୁତ ବାସ୍ତୁ ଅନୁଯାୟୀ ବହୁତ ପରଫେକ୍ଟରେ ମଧ୍ୟ ତିଆରି ହେଇଛି।
Thank you.
ଜଣାପଡ଼ୁନି ଯେ ଆପଣଙ୍କର ବାସ୍ତୁ ନ ଦେଖେଇକି ଘର କରିଛନ୍ତି, କିନ୍ତୁ ଆପଣଙ୍କର ଯିଏ ମଧ୍ୟ ଆର୍କିଟେକ୍ଚର ମଧ୍ୟ ଯିଏ ଦେଇଛନ୍ତି, ପ୍ଲାନ୍ ଦେଇଛନ୍ତି, ବହୁତ ସୁନ୍ଦର ବାସ୍ତୁ ଅନୁଯାୟୀ ମଧ୍ୟ ପ୍ଲାନ୍ ଦେଇଛନ୍ତି। ତା ଛଡ଼ା ଘରର ସାଜସଜ୍ଜା, ଘରର ଲାଇଟିଂ, ଘରର ଆପଣଙ୍କର ମେନ୍ ବାସ୍ତୁର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ କରେ ଆପଣଙ୍କର ଘରର ଲାଇଟିଂ ଏବଂ ଆପଣଙ୍କର ଏୟାର ପାସ୍ଟା। ତ ଦୁଇଟାକ ଆପଣଙ୍କ ଘରରେ ବହୁତ ସୁନ୍ଦର ଭାବରେ ଯେହେତୁ ରହିଛି, ଆପଣଙ୍କର ଘର ନିଶ୍ଚିନ୍ତ ଭାବରେ ବାସ୍ତୁ ଅନୁଯାୟୀ ତ ବହୁତ ପଜିଟିଭ। ଏମିତି ଏନର୍ଜି ଅନୁଯାୟୀ ମଧ୍ୟ ଦେଖିବାକୁ ଗଲେ ଆପଣଙ୍କର ମାଟି ଦୋଷ ଗୋଟେ ମଧ୍ୟ ଥାଏ। ସେ ମାଟି ଦୋଷ ଦେଖିବାକୁ ଗଲେ ମଧ୍ୟ ଆପଣଙ୍କର ଭୂମି ଦୋଷ କିଛି ନାହିଁ, ମାଟି ଦୋଷ ମଧ୍ୟ କିଛି ନାହିଁ। ଆପଣଙ୍କର ଏନର୍ଜି ଲେବୁଲ ଏଇ ଘରର ବହୁତ ହାଇ, ଯୋଉଟାକି ଆପଣଙ୍କର କ୍ୟାରିୟର ଗ୍ରୋଥରେ ଆଗକୁ ବଢ଼ିବା ସହିତ ଆପଣଙ୍କର ପିଲାମାନଙ୍କର ମଧ୍ୟ ଗ୍ରୋଥରେ ଆପଣଙ୍କର ବହୁତ ସହାୟକ ହେବ। ଏବଂ ପିଲାଙ୍କର ଏଜୁକେସନଟା ଆପଣଙ୍କ ଘରର ସିଡ଼ି ଯେଉଁ ଭଳିଆ ରହିଛି, ବହୁତ ସୁନ୍ଦର ଭାବରେ କ୍ଲକ୍ ୱାଇଜ୍ ସିଡ଼ିଟା ମଧ୍ୟ ଆପଣଙ୍କ ଘରରେ ରହିଛି। ତ ସେଇଭଳିଆ ଆପଣଙ୍କର ପିଲାର ଏଜୁକେସନ ମଧ୍ୟ ଗ୍ରୋଥ ହେଇ ଧୀରେ ଧୀରେ ବହୁତ ଆଗକୁ ମଧ୍ୟ ବଢ଼ିକି ଚାଲିବ।
ଯାହା ହଉ ମ୍ୟାଡ଼ାମ୍, ଶୁଣିକି ବହୁତ ଖୁସି ଲାଗିଲା।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମ୍ୟାଡ଼ାମଙ୍କର ଘର କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି ଏବଂ ଘରର ବାସ୍ତୁ ମଧ୍ୟ ପ୍ରତ୍ୟେକ ଆଙ୍ଗଲରୁ ବହୁତ ସୁନ୍ଦର ଭାବରେ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣ ଏଇଭଳି ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମରେ ପାଉଥାନ୍ତୁ। ଆପଣଙ୍କ ଘରେ କିଛି ବାସ୍ତୁ ଦୋଷ ନାହିଁ ତ? ଆପଣଙ୍କର ଦେଖିଥିବେ ମ୍ୟାଡ଼ାମଙ୍କର ଘରେ ଆପଣଙ୍କର ଘଣ୍ଟା କେମିତି ପୂର୍ବ ଦିଗକୁ ରହିଛି, ଆପଣଙ୍କର ରୋଷେଇ ଘର ପୋଜିସନ କେମିତି ଠିକରେ ରହିଛି, ପିଲାର ଷ୍ଟଡି ରୁମ୍ କେମିତି ବହୁତ ସୁନ୍ଦରରେ ରହିଛି, ମ୍ୟାଡ଼ାମଙ୍କର ବେଡରୁମ୍ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ଘରର ବାସ୍ତୁ ମଧ୍ୟ ଦେଖେଇ ଦିଅନ୍ତୁ। ଆପଣଙ୍କର ଘରେ କୌଣସି ପ୍ରକାରର ନେଗେଟିଭ ଏନର୍ଜି ରହୁଛି କି ନାହିଁ, ଆପଣଙ୍କ ଘରେ ଆପଣଙ୍କର ବାସ୍ତୁ କିଛି ପ୍ରୋବ୍ଲେମ ରହୁଛି କି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ତ ଶେଷ କରିବାକୁ ଆମେ ବସିଲୁଣି, ମାତ୍ର କାର୍ଯ୍ୟକ୍ରମ ଶେଷ ପୂର୍ବରୁ ଆପଣମାନେ ଦେଖନ୍ତୁ ଆଜି ଆମର ବାସ୍ତୁ ଟିପ୍ସ ରହିବ। ଷ୍ଟୁଡେଣ୍ଟ ମାନଙ୍କର ରୁମ୍ କିପରି ହେବା ଉଚିତ ବାସ୍ତୁ ଅନୁଯାୟୀ, ସେଇ ବିଷୟରେ ଆଜି ଆମର ଶେଷ ଟିପ୍ସରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଡ଼ିତ ରୁହନ୍ତୁ। ଏବେ ଆସନ୍ତୁ ଜାଣିନେବା ବାସ୍ତୁ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କର ରୁମ୍ଟା କେମିତି ହେବା ଉଚିତ। ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତର କିମ୍ବା ପୂର୍ବ ଦିଗକୁ ଷ୍ଟଡି ଟେବୁଲ ପକେଇକି ମୁହଁ କରିକି ବସନ୍ତୁ। ଜୋତା ଚପଲ ଷ୍ଟଡି ଟେବୁଲ ବା ବୁକ୍ ର୍ୟାକ୍ ତଳେ ରଖନ୍ତୁ ନାହିଁ। ବିମ୍ ତଳେ ବିଲକୁଲ ମଧ୍ୟ ପଢ଼ନ୍ତୁ ନାହିଁ ବା ଶୁଅନ୍ତୁ ନାହିଁ। ଷ୍ଟଡି ଟେବୁଲ ବା ଷ୍ଟଡି ରୁମ୍କୁ ସଫାସୁତୁରା ରଖିବା ସହିତ ଏହି ରୁମ୍ରେ କୌଣସି ପ୍ରକାରର ମିରର ଆପଣଙ୍କର ରଖନ୍ତୁ ନାହିଁ। ଭଙ୍ଗା ପେନ୍, ସ୍କେଲ, ଚିରା ଖାତା, ଅଯଥା ସାମଗ୍ରୀ ଷ୍ଟଡି ଟେବୁଲ ଉପରେ ରଖନ୍ତୁ ନାହିଁ। ଗାଢ଼ ରଙ୍ଗ ଷ୍ଟଡି ରୁମ୍ରେ ୟୁଜ୍ କରନ୍ତୁ ନାହିଁ, ଯଥା ବ୍ଲୁ, ରେଡ୍ ଇତ୍ୟାଦି। ହ୍ୱାଇଟ୍ ଓ ହଳଦିଆ ରଙ୍ଗ ବ୍ୟବହାର ଆପଣ କରିପାରିବେ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅଗ୍ନିକୋଣ ବା ଆପଣଙ୍କର ପଶ୍ଚିମ ଦିଗକୁ ରଖନ୍ତୁ, ଯାହାଦ୍ୱାରା କି ମାନସିକ ସ୍ଥିତିରେ ଶାନ୍ତି ରହିବ। ବାୟୁ ଏବଂ ଆଲୋକ ଚଳାଚଳରେ ସମ୍ପୂର୍ଣ୍ଣ ଭାବରେ ବହୁତ ବଢ଼ିଆ ସେ ରଖନ୍ତୁ। ପଢ଼ି ସାରିବା ପରେ ସବୁ ବହି ବନ୍ଦ କରିକି ଶୁଅନ୍ତୁ। ରହୁଛି, ଧନ୍ୟବାଦ।